ବାଲିଅନ୍ତା ସୌମ୍ୟରଂଜନ ହତ୍ୟା ମାମଲା ଏଥିରେ ଆଉ ଜଣେ ବନ୍ଧା ହୋଇଥିବା ନେଇ ସୂଚନା ରହୁଛି। ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଯେଭଳି ଭାବରେ ଗୋଷ୍ଠୀବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ ବର୍ତ୍ତମାନ ସମୟରେ ଗିରଫ ହୋଇଛି। ଢେଙ୍କାନାଳରୁ ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ନେଇ ଇଏ ସୂଚନା। ମୋଟ ଗିରଫଦାରୀ ସଂଖ୍ୟା ଏ ଭିତରେ 18 ଛୁଇଁ ସାରିଛି। ଇଏ ବଡ଼ ସୂଚନା, ଯେତେବେଳେ ବାଲିଅନ୍ତା ସୌମ୍ୟରଂଜନ ହତ୍ୟା ମାମଲା ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ତାଙ୍କ ମା ଆଜି ପର୍ଯ୍ୟନ୍ତ ନ୍ୟାୟ ମାଗୁଛନ୍ତି। ୟାର ଭିତରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି କି ଢେଙ୍କାନାଳରୁ ଆଉ ଜଣଙ୍କୁ ଗିରଫ କରାଯାଉଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଗିରଫ କରାଯାଉଛି। ମୋଟ ଗିରଫଦାରୀ ସଂଖ୍ୟା 18 ଛୁଇଁ ସାରିଛି। ଅନ୍ୟପଟେ ଆଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍। ସୋମବାର ଏନ୍ଏଚ୍ଆର୍ସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିସାରିଛି। ଏନ୍ଏଚ୍ଆର୍ସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ମାମଲାର ବର୍ତ୍ତମାନ ସ୍ଥିତି, ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଅନ୍ୟପଟେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ଗିରଫଦାରୀ ସଂଖ୍ୟା 18 ଛୁଇଁଛି। ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍। ଏହା ପୂର୍ବରୁ ସୋମବାର ଏନ୍ଏଚ୍ଆର୍ସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରୁଛି। ଏନ୍ଏଚ୍ଆର୍ସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମାମଲାର ବର୍ତ୍ତମାନ ସ୍ଥିତି, ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଆଗକୁ ଆଗେଇଛି, ବର୍ତ୍ତମାନ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନକୁ ଅବଗତ କରାଯାଉଛି। ଜାତୀୟ ମାନବାଧିକାର କମିଶନଙ୍କର ଟିମ୍ ପକ୍ଷରୁ କେସ୍ର ଡେଭଲପମେଣ୍ଟକୁ ନେଇ ପଚରାଉଚରା କରାଯାଉଛି। ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖୁଛନ୍ତି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ୟାର ଭିତରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ଆଉ ଜଣଙ୍କୁ ଗିରଫ କରିଛି। ମୋଟ ଗିରଫଦାରୀ ସଂଖ୍ୟା 18 ଛୁଇଁ ସାରିଛି। ଅନ୍ୟପଟେ ଘଟଣାସ୍ଥଳକୁ ଯାଇ ଜାତୀୟ ମାନବାଧିକାର କମିଶନଙ୍କର ଟିମ୍ ମଧ୍ୟ ଆଜି ତଦନ୍ତ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଥିରେ ଆଉ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି, ଯିଏକି ଢେଙ୍କାନାଳରେ ଯାଇ ଲୁଚିଥିଲା ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯୋଉଥିରେ କି ଅଭିଯୁକ୍ତର ସମ୍ପୂର୍ଣ୍ଣ ଭାବରେ ଯୋଉ ସମ୍ପୃକ୍ତି ରହିଛି ତାହା ସ୍ପଷ୍ଟ ହେଇଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯୋଉ ଗିରଫଦାରୀର ସଂଖ୍ୟା ରହିଛି ପାଖାପାଖି 18ରେ ପହଞ୍ଚିଲାଣି ଏବଂ ଏଇ ଯୋଉ 18 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଏସ୍ପି ଏବଂ ତାଙ୍କର ତଦନ୍ତକାରୀ ଅଧିକାରୀମାନେ ପହଞ୍ଚିଥିଲେ ଏନ୍ଏଚ୍ଆର୍ସିଙ୍କ ପାଖରେ ଏବଂ କହିଥିଲେ ତଦନ୍ତ କେତେ ବାଟ ଯାଇଛି, ଏନ୍ଏଚ୍ଆର୍ସିଙ୍କ ପ୍ରଶ୍ନ ବାଣରେ ସମସ୍ତେ ଘାଇଲା ହେଉଛନ୍ତି, ସମସ୍ତଙ୍କ ପାଇଁ ଅଡ଼ୁଆ ବଢୁଛି। ଦେଖିବା, ତତ୍କାଳୀନ ବାଲିଅନ୍ତା ଆଇଆଇସିଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ତା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ବାଟ ଗଲା ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯୋଉଠିକି ଆଉ କିଛି ସମୟ ପରେ ଏନ୍ଏଚ୍ଆର୍ସିର ଟିମ୍ ଆସିକି ପହଞ୍ଚିବେ। ବିଶେଷ କରିକି ଘଟଣାସ୍ଥଳରୁ ହିଁ ତଦନ୍ତ ଆରମ୍ଭ କରାଯିବ ଏବଂ ଘଟଣାସ୍ଥଳରେ କେମିତି ସେ ଆସିଲେ, କୋଉ ରାସ୍ତାରେ ଆସିଲେ, କେତେ ଲୋକ ଥିଲେ ଏବଂ ଏଇ ଯୋଉ 18 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଏମାନେ ନିଜ ନିଜ ବୟାନରେ କହିଛନ୍ତି ଏବଂ ସେମାନଙ୍କର ଯୋଉ ଚିତ୍ର ରହିଛି, ଯୋଉ ଭିଜୁଆଲ ମୋବାଇଲରେ କଏଦ ହେଇଛି, ଯୋଉ ଭିଜୁଆଲଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏଇ ରାସ୍ତାରେ ହିଁ ତାଙ୍କୁ ପକେଇକି ସେମାନେ ମାରିଥିଲେ, ହାତ ଗୋଡ଼ ବାନ୍ଧିଥିଲେ। ସେଥିରେ ଯୋଉମାନେ ଯାହା ଯାହା ବୟାନ ଦେଇଛନ୍ତି, ବୟାନ ଆଧାରରେ ତଦନ୍ତ କରାଯିବ। ଏନ୍ଏଚ୍ଆର୍ସି ଯେହେତୁ ଆସିଛନ୍ତି, ଗ୍ରାଉଣ୍ଡ ଜିରୋରୁ ହିଁ ଖୋଲତାଡ଼ କରାଯିବ। ଏହା ସହିତ ଦୟାଲ ଗଙ୍ଗୱାରଙ୍କ ପାଇଁ ମଧ୍ୟ ଅଡୁଆ ବଢିବ, ତାଙ୍କୁ ମଧ୍ୟ ସମନ କରାଯାଇଛି। ଆଇପିଏସ୍ ଅଫିସରଙ୍କୁ ପଚରା ଉଚରା ସହିତ ଖୋର୍ଦ୍ଧା ଏସ୍ପିଙ୍କ କଥା କୁହନ୍ତୁ, ପୁଲିସ କମିଶନରଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ଏଥିରେ ନୋଟିସ୍ କରାଯାଇଛି। ସମସ୍ତଙ୍କୁ ବା ସମସ୍ତଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଘଟଣାସ୍ଥଳରୁ ହିଁ ଯେତେବେଳେ ପୁରା ତନ୍ନ ତନ୍ନ ତଦନ୍ତ ଆରମ୍ଭ କରାଯାଇଛି, ଲୋକାଲ ପୋଲିସ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଏବେ ଏନ୍ଏଚ୍ଆର୍ସି ଆସିବେ। ଏନ୍ଏଚ୍ଆର୍ସି ଏ ସ୍ପଟକୁ ଆସିଲା ପରେ ଏକାଧିକ ବ୍ୟକ୍ତି ବିଶେଷ ବା ଯେଉଁ ସାକ୍ଷୀମାନେ ଅଛନ୍ତି, ସାକ୍ଷୀଙ୍କୁ ପଚରା ଉଚରା କରାଯିବ। ଏ ପାଖରେ ଗୋଟେ ଘର ରହିଛି, ଦୁଇଟି ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ରହିଛି, ସେଠାରେ ମଧ୍ୟ କିଛି ବ୍ୟକ୍ତି ଥିଲେ ଯେଉଁମାନଙ୍କର ଚିତ୍ର ମୋବାଇଲରେ କଏଦ ହେଇଥିଲା, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏଥିରେ ଯୋଉମାନେ ସାକ୍ଷୀ ରହିବେ, ଯୋଉମାନେ ଘଟଣାସ୍ଥଳକୁ ରେ ରହିଥିଲେ ବା ଦେଖିଥିଲେ, ଏଠି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ରହିଥିଲା, ଏଥିରେ ମଧ୍ୟ କୌଣସି କିଛି ଶ୍ରମିକ କାମ କରୁଥିଲେ, ସେମାନେ ମଧ୍ୟ କ'ଣ ଦେଖିଥିଲେ, ସେମାନଙ୍କ ବୟାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷ କରିକି ଘଟଣାସ୍ଥଳକୁ ଆସିବା ପରେ ଆଜି NHRC ଯେଉଁ ସବୁ ବ୍ୟକ୍ତିବିଶେଷକୁ ଡାକି ପଚରା ଉଚରା କରୁଛନ୍ତି, ତତ୍କାଳୀନ ବାଲିଅନ୍ତା IIC ତାଙ୍କ ବୟାନରେ କ'ଣ କହୁଛନ୍ତି, 2 ଦିନ ହେଲା ତାଙ୍କୁ ଷ୍ଟେଟ୍ ଗେଷ୍ଟ ହାଉସକୁ ଡକାଯାଉଛି। ଆଉ କିଛି ସମୟ ପରେ ଅର୍ଥାତ୍ ଗୋଟେ ଘଣ୍ଟା ଭିତରେ NHRC ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଏଠୁ ସରଜମିନ ତଦନ୍ତ ଆରମ୍ଭ କରାଯିବ ଏବଂ ଏଥିରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଉତ୍ତର ଦେଇ ହେବାକୁ ପଡ଼ିବ ତାଙ୍କ ତଦନ୍ତ କେତେ ବାଟ ଗଲା। ୟାରି ଭିତରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସୌମ୍ୟଙ୍କ ମା ଯେଉଁ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି ଏବଂ ସେଥିରେ କାହା କାହାର ସମ୍ପୃକ୍ତିର କଥା କହୁଛନ୍ତି, ତାଙ୍କ ଘରକୁ ମଧ୍ୟ NHRCର ଟିମ୍ ଯିବ ଏବଂ ଯେହେତୁ 5 ତାରିଖ ଯାଏଁ ଓଡ଼ିଶାରେ ସେମାନେ ରହିବେ, ସବୁ ଦିଗକୁ ନେଇକି ଛାନଭିନ କରାଯିବ। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ସବୁ ଦିଗକୁ ନେଇ ଛାନଭିନ କରାଯିବ ଏବଂ ୟାର ଭିତରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଯାହାକୁ ଗିରଫ କରାଯାଉଛି, ଯାହାକୁ କ୍ରାଇମବ୍ରାଞ୍ଚ ବାନ୍ଧିଥିବା ନେଇ ଇଏ ବଡ଼ ଅପଡେଟ୍ ଏବଂ ବର୍ତ୍ତମାନ ମୋଟ ଗିରଫଦାରୀ ସଂଖ୍ୟା 18 ଛୁଇଁ ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।